ବାମେବାରୀ ଥାନା ଜରିବାହାଳ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜରିବାହାଳ ଆନ୍ତ୍ରାମାନ୍ତ୍ରା ପାର୍କିଂ ନିକଟ ଏକ ଜଙ୍ଗଲରୁ ଜଣେ ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଘଟଗାଁ ବ୍ଲକ ସାନ୍ତରାପୁର ଗାଁର ସୁଶାନ୍ତ ମହାକୁଡ଼ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ଅଧିକ ତଦନ୍ତ ପାଇଁ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛନ୍ତି। ଖବର ପାଇ ମୃତକଙ୍କ ସମ୍ପର୍କୀୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ଘଟଣାର ଅଧିକ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଖବରରୁ ଯାହା ଜଣାପଡ଼ୁଛି ଯେ ନିହାତି ଭାବରେ ମର୍ଡ଼ର କରାହେଇଛି। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଟିକେ ଆମକୁ ନ୍ୟାୟ ଦରକାର, ଆଉ ଯିଏ ମର୍ଡ଼ର କରିଛି ସେ ଗିରଫ ହେବା ଦରକାର।
ମୃତଦେହରୁ ଜଣାପଡ଼ିଲା ଯେ ଏହାକୁ ମର୍ମନ୍ତୁଦ ଭାବେ ହତ୍ୟା କରାଯାଇଛି। ତ ଅଭିଯୋଗ କରାଯାଇଛି କି ସେ ଗାଡ଼ିରୁ ଓହ୍ଲେଇକି ଯାଇଥିଲା ବାହାରକୁ ଚା ପିଇବା ପାଇଁ, ସିଆଡ଼ୁ ନିଖୋଜ ଅଛନ୍ତି। ମୁଁ ଚାହୁଁଛି କି ଆମକୁ ନ୍ୟାୟ ମିଳୁ ଆଉ ଏହାର ତଦନ୍ତ କରାଯାଉ।
ସେପଟେ ଟ୍ରକ୍ ହେଲ୍ପରଙ୍କ କହିବା ଅନୁସାରେ ମଙ୍ଗଳବାର ଦିନ ଡିଓ ନେଇ ଲୋଡ଼ିଂ ପାଇଁ ଯାଉଥିଲେ। ତେବେ ସୁଶାନ୍ତ ବାଟରେ ଓହ୍ଲାଇ ହେଲ୍ପରକୁ ଗାଡ଼ି ଦେଇ ରୁଙ୍ଗଟା ଛକରୁ ଆସୁଛି ବୋଲି କହିଥିଲେ। ମାତ୍ର ପରେ ସେ ଆଉ ଫେରି ନଥିଲେ। ତାଙ୍କୁ ବହୁ ଖୋଜାଖୋଜି ପରେ ମଧ୍ୟ କିଛି ସନ୍ଧାନ ମିଳିନଥିଲା। ବୁଧବାର ଦିନ ସନ୍ଧ୍ୟାରେ ତାଙ୍କର ମୃତଦେହ ମିଳିଥିବା ସେ ଜାଣିବାକୁ ପାଇଥିଲେ।
ଆମେ ଗାଡ଼ି ଲୋଡ଼ କରିବା ପାଇଁ ଆସିଥିଲୁ, ଆଉ ଆମେ ଏଠି ରବିବାର ଦିନ ଗାଡ଼ି ଏଣ୍ଟ୍ରି କରିଥିଲୁ ପାର୍କିଂରେ। ଆଉ ସୋମବାର ଦିନ ସକାଳେ ଗଲୁ ଡିଓ ନେଇକି, ସିରିଏଲରେ ଥିଲୁ। ସିରିଏଲରେ ରାତିରେ ସୋମବାର ଦିନ ରାତିରେ ମୋ ପାଖରେ ରହିଲେ, ଶୋଇଲେ, ସାଙ୍ଗ ହେଇକି ଶୋଇଲୁ। ସକାଳେ ଦିନ 11ଟା ବେଳେ ବାହାରିକିରି ଆସିଲେ, ମୁଁ ରୁଙ୍ଗଟା ଛକ ଯାଉଛି କହିକିରି ଆସିଲେ ଆଉ ମୋତେ ସିରିଏଲ୍ ବଢ଼ା କରେଇଲେ। ମୁଁ ସିଆଡ଼େ ସିରିଏଲରେ ଗଲି, ଆଉ ତାଙ୍କ ପାଖରେ ମୋବାଇଲ୍ ନାହିଁ, ଯୋଗାଯୋଗ ନାହିଁ, ମୁଁ ବି ଫୋନ୍ରେ କଣ୍ଟାକ୍ଟ କରିପାରିଲି ନାହିଁ। ମୁଁ ସନ୍ଧ୍ୟା ସାରି ଦେଖିଲି, ନ ପାଇଲି ବେଳକୁ ମୁଁ ଖୋଜିବା ପାଇଁ ଆସିଥିଲି। ତାପରେ ମୁଁ ଜାଣିଲି ଆସିକିରି ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଜାଣିଲି ଯେ ଗାଁରୁ ଖବର ଆସିଲା ନା ଏମିତି ସେମିତି ବୋଲି ମୁଁ ଶୁଣିବାକୁ ପାଇଲି, ବାମବାରୀରେ ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି।
ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଟ୍ରକ୍ ହେଲ୍ପରଙ୍କୁ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।